ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ତେବେ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା ରାଜ୍ୟ ସରକାର କିପରି କୃଷି, କୃଷକ ଓ କୃଷିଜାତ ଦ୍ରବ୍ୟ ଉପରେ କଟକଣାକୁ କୋହଳ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସବୁଠି ଲାଗିଥିଲା କରୋନା କଟକଣା ଏବଂ କରୋନା କଟକଣାର ଯେଉଁ ଲକଡାଉନର ପ୍ରଥମ ଅବଧି ସରିଯାଇଛି ଏବଂ ଦ୍ୱିତୀୟ ଅବଧି ଆରମ୍ଭ ହେବାକୁ ଯାଉଛି। ତେଣୁ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ନିଷ୍ପତ୍ତିରେ କି ସେ କୃଷକ, କୃଷିଜାତୀୟ ଦ୍ରବ୍ୟ ଉପରେ କଟକଣାକୁ କୋହଳ କରିଛନ୍ତି। ତେବେ ଯେଉଁ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ତି ପ୍ରଦୀପ ଜେନା, ସେ କିଭଳି ଭାବେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓ ସେଥିରେ କ'ଣ କ'ଣ ରହିଛି, ଆସନ୍ତୁ ଜାଣିବା। ତ ସବୁ ପରେ ବି ଆପଣମାନଙ୍କୁ ଗୋଟେ କଥା କହି ରଖୁଛୁ, ଆପଣମାନଙ୍କୁ ଯାହା ବି କଟକଣା ସବୁ କୋହଳ କରାଯାଇଛି, ସବୁ ପରେ ବି ଗୋଟେ କଥା ମନେ ରଖିଥିବେ, କୃଷି କ୍ଷେତ୍ର ହେଉ, କୃଷି ଉତ୍ପାଦନ କ୍ଷେତ୍ର ହେଉ, କୃଷି ଜାତ ଦ୍ରବ୍ୟର ବିକ୍ରୟ କ୍ଷେତ୍ର ହେଉ, ସବୁଠି ଆପଣମାନେ ନିଜ ନିଜର ଦୂରତା ବଜାୟ ରଖିବେ। ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ସ ଅଛି ତାକୁ ମାନିବେ। ଇଏ କେବଳ ଆପଣଙ୍କର ବ୍ୟକ୍ତିଗତ କଥା ନୁହେଁ, ଇଏ ଆମ ସମାଜର ବଞ୍ଚିବା ମରିବାର କଥା। ତେଣୁ ଆମେମାନେ ଯଦି ସୁସ୍ଥ ରହିବା, ବଞ୍ଚି ରହିବା, ତେବେ ଆଗକୁ ଯାଇ ଆଉ କିଛି ଅଧିକାଟା କରିପାରିବା। ତେଣୁ ସବୁ ପରେ ବି ଆମ ଇ ଫାର୍ମିଂ ଟିମ୍ର ଆପଣମାନଙ୍କୁ ବିଶେଷ ଅନୁରୋଧ ରହିବ, ଆପଣମାନେ ଯେଉଁଠି ରହୁଛନ୍ତି, ଯେଉଁ ଅବସ୍ଥାରେ ବି ରହୁଛନ୍ତି, ନିଜଠୁ ନିଜର ଦୂରତା ବଜାୟ ରଖନ୍ତୁ, ଯେଉଁଟା କୁହାଯାଉଛି ସାମାଜିକ ଦୂରତା ବଜାୟ ରଖନ୍ତୁ। ତେବେ ଆସନ୍ତୁ ଜାଣିବା ସ୍ୱତନ୍ତ୍ର ରିଲିଫ କମିଶନର କ'ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମସ୍ତ କୃଷି, ଉଦ୍ୟାନ କୃଷି ଏବଂ ଫୁଲ ଚାଷ ନିମନ୍ତେ ବିହନ ବୁଣା, ନର୍ସରୀ ପ୍ରସ୍ତୁତି, ଜମି ପ୍ରସ୍ତୁତି, ଜଳସେଚନ, ବୃକ୍ଷରୋପଣ, ଅମଳ, ପ୍ରକ୍ରିୟାକରଣ ଓ ପ୍ୟାକେଜିଂ କାର୍ଯ୍ୟକ୍ରମ ଚାଲୁ ରହିବ। ଅମଳ ପରବର୍ତ୍ତୀ ସମସ୍ତ କୃଷି କାର୍ଯ୍ୟ ଚାଲୁ ରହିବ। ପରିବହନ ପ୍ରସ୍ତୁତି ଏବଂ ଏହାର ବିତରଣ ଓ ବିକ୍ରୟ ସମେତ ଏହାର ବିହନ ପରିବହନ କାର୍ଯ୍ୟ ମଧ୍ୟ ଚାଲୁ ରହିବ। କୃଷି ଯନ୍ତ୍ରପାତି ମରାମତି ନିମନ୍ତେ ଆଗ୍ରୋ ସର୍ଭିସ୍ ସେଣ୍ଟର, ୱାର୍କସପ୍ ଏବଂ ମରାମତି ନିମନ୍ତେ ଆବଶ୍ୟକ ଯନ୍ତ୍ରାଂଶ ଦୋକାନ ମଧ୍ୟ ଖୋଲା ରହିବ। ସାର, କୀଟନାଶକ ଔଷଧ, ବିହନ ଏବଂ କୃଷି ଯନ୍ତ୍ରପାତିର ଉତ୍ପାଦନକାରୀ ସଂସ୍ଥା, ଗୋଦାମ ଘର, ପ୍ୟାକେଜିଂ ସଂସ୍ଥା, ଏହାର ହୋଲସେଲର, ଡିଲର ଏବଂ ସମ୍ପର୍କିତ ଖୁଚୁରା ଦୋକାନ ଆଦି ଖୋଲା ରହିବ। ରାଜ୍ୟରେ ଥିବା ଶୀତଳ ଭଣ୍ଡାର, ପଣ୍ୟାଗାର, ପ୍ୟାକେଜିଂ ୟୁନିଟ୍ ଓ ଏ ସମ୍ପର୍କିତ ପରିବହନ କାର୍ଯ୍ୟ ଚାଲୁ ରହିବ। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ କୃଷି ଯନ୍ତ୍ରପାତି ଆଦି ପରିବହନ କରାଯାଇପାରିବ। କୃଷି କାର୍ଯ୍ୟ ନିମନ୍ତେ ବିହନ, ମୃତ୍ତିକା, ସାର ଏବଂ କୀଟନାଶକ ଔଷଧର ପରୀକ୍ଷାଗାର କାର୍ଯ୍ୟ କରିବ। ଚାଷ କାର୍ଯ୍ୟ, ମୋ ପୋଖରୀ ଖନନ, ଫାର୍ମ ପଣ୍ଡ ଏବଂ ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରିପାରିବେ। ଏହି ସମୟରେ କ୍ରପ୍ କଟିଂ ପରୀକ୍ଷା ଏବଂ ବୀମା ପାଇଁ କ୍ଷୟକ୍ଷତିର ଆକଳନ କରାଯାଇପାରିବ। ସରକାରୀ ସଂସ୍ଥା ଦ୍ୱାରା କୃଷି ଓ ଉଦ୍ୟାନ କୃଷି ସମ୍ବନ୍ଧୀୟ ପ୍ରଦର୍ଶନ, ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ। ସମସ୍ତ ମତ୍ସ୍ୟ, ପ୍ରାଣୀ ସମ୍ପଦ ସମ୍ପୃକ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ମତ୍ସ୍ୟ ଓ ପ୍ରାଣୀଜାତ ଦ୍ରବ୍ୟର ପରିବହନ ଓ ବିତରଣ କାର୍ଯ୍ୟକ୍ରମ ଚାଲୁ ରହିବ। ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ, ଗୃହପାଳିତ ସମସ୍ତ ପଶୁମାନଙ୍କର ଖାଦ୍ୟ, ମତ୍ସ୍ୟ ଚାଷ ପାଇଁ ଖାଦ୍ୟର ଉତ୍ପାଦନ, ପରିବହନ, ବିତରଣ ଓ ଖୁଚୁରା ବିକ୍ରୟ କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କାର୍ଯ୍ୟ କରିବ। ସରକାରୀ ଓ ବେସରକାରୀ ପ୍ରାଣୀ ଚିକିତ୍ସାଳୟ, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ବ୍ୟବସ୍ଥା, ଏଲ୍ଆଇ ସେଣ୍ଟର ଆଦି ଖୋଲା ରହିବ। କୃତ୍ରିମ ପ୍ରଜନନ କେନ୍ଦ୍ର, ଟୀକାକରଣ ସେବା, ରୋଗ ନିରୂପଣ ପରୀକ୍ଷାଗାର, ସରକାରୀ ପ୍ରାଣୀ ସମ୍ପଦ ଓ ଗୋଖାଦ୍ୟ, ଫ୍ରୋଜନ୍ ସିମେନ୍ ବ୍ୟାଙ୍କ, ବାୟୋଲୋଜିକାଲ ଉତ୍ପାଦ ପ୍ରତିଷ୍ଠାନ ଆଦି ଖୋଲା ରହିବ। ମଧୁର ଜଳ, ଖାର ପାଣି ଏବଂ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ କାର୍ଯ୍ୟକ୍ରମ, ବରଫ କଳ, ମାଛ ପରୀକ୍ଷଣ କେନ୍ଦ୍ର, ସାମୁଦ୍ରିକ ମାଛର ଗୁଣାତ୍ମକ ମାନ ପରୀକ୍ଷାଗାର ଏବଂ ମଧୁର ଜଳ, ଖାର ପାଣି ଏବଂ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ କାର୍ଯ୍ୟକ୍ରମ, ବରଫ କଳ, ମାଛ ପରୀକ୍ଷଣ କେନ୍ଦ୍ର, ସାମୁଦ୍ରିକ ମାଛର ଗୁଣାତ୍ମକ ମାନ ପରୀକ୍ଷଣାଗାର ଏବଂ ଏସବୁ କାର୍ଯ୍ୟ ନିମନ୍ତେ ଟେକ୍ନିସିଆନ୍, ମତ୍ସ୍ୟଜୀବୀମାନଙ୍କର ଯାତାୟାତ ଓ ପରିବହନ କାର୍ଯ୍ୟ ଚାଲୁ ରହିବ। ଯାଆଁଳ ଉତ୍ପାଦନ କେନ୍ଦ୍ର ଏବଂ ବିହନ ଉତ୍ପାଦନ କାର୍ଯ୍ୟ କରାଯିବ।
ମାଛ ଧରା ବନ୍ଦର, ମତ୍ସ୍ୟ ଅବତରଣ କେନ୍ଦ୍ର, ମାଛ ନିଲାମ ସ୍ଥଳ, ମାଛ ଜାଲ ନିର୍ମାଣ କାରଖାନା ଏବଂ ମାଛ ଜାଲ ମରାମତି କେନ୍ଦ୍ର ଏବଂ ଶୁଖୁଆ ପ୍ରସ୍ତୁତି ସ୍ଥଳଗୁଡ଼ିକ କାର୍ଯ୍ୟକ୍ରମ ହେବ। ଗୋଶାଳା ଗୁଡ଼ିକ କାର୍ଯ୍ୟ କରିବ। ବୁଲା ପଶୁମାନଙ୍କ ପାଇଁ ଖାଦ୍ୟ ଯୋଗାଣ କରାଯିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଜାଣିଲେ ଆପଣମାନେ ସ୍ୱତନ୍ତ୍ର କମିଶନର କ'ଣ କ'ଣ ସବୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମ ତରଫରୁ ରାଜ୍ୟ ସରକାରଙ୍କୁ ଗୋଟିଏ ଅନୁରୋଧ ରହିବ ବା ପ୍ରଶ୍ନ ରହିବ ଯେ ଆପଣମାନେ ତ ଏସବୁ ବାବଦରେ ସୂଚନା ଦେଇଦେଲେ, କିନ୍ତୁ ଓଡ଼ିଶାର ଅଧିକାଂଶ କୃଷକ ଅଛନ୍ତି ଯେଉଁମାନେ କି କୃଷି ଶ୍ରମିକମାନଙ୍କ ଉପରେ ନିର୍ଭର କରନ୍ତି। ତେଣୁ କୃଷି ଶ୍ରମିକମାନେ କିପରି କୃଷି କ୍ଷେତ୍ରକୁ ଆସିବେ, ତା'ର କିଛି ବ୍ୟବସ୍ଥା ଏଯାଏଁ କରାଯାଏ ନାହିଁ। ଧରନ୍ତୁ କି ସେମାନଙ୍କୁ କିଛି ଗୋଟେ ପାସ୍ ପ୍ରଦାନ କରିବା ବା ସେମାନେ କେଉଁଥିରେ ଆସିବେ, ବିଶେଷ କରି ଏ ଆମ ଅଞ୍ଚଳ ମାନଙ୍କରେ ବସ୍ କିମ୍ବା ଟ୍ରେନରେ ଯାତାୟାତ କରନ୍ତି କୃଷି ଶ୍ରମିକମାନେ କୃଷି କ୍ଷେତ୍ରକୁ ଯିବା ପାଇଁ। ତେଣୁ ଯଦି ରାଜ୍ୟ ସରକାର ଆମକୁ ଅନୁରୋଧ ରକ୍ଷା କରି କୃଷି ଶ୍ରମିକମାନଙ୍କ ପାଇଁ ସେଭଳି କିଛି ଗୋଟେ ପାସ୍ର ବ୍ୟବସ୍ଥା କରିପାରନ୍ତେ, ତେବେ ନିଶ୍ଚୟ କୃଷି ଓ କୃଷି ଶ୍ରମିକ ଉଭୟ ଉପକୃତ ହୋଇପାରନ୍ତେ ବୋଲି ଆମେ ଆଶା କରୁଛୁ। ତ ଆଉ ଗୋଟେ ଅନୁରୋଧ ଆମର ଆପଣମାନଙ୍କୁ ରହିବ, ଆପଣମାନେ ଯଦି ନିଜର କୃଷିଜାତ ଦ୍ରବ୍ୟ ବିକ୍ରି କରିବା ପାଇଁ ଚାହୁଁଛନ୍ତି ବା କୌଣସି ଖାଉଟି ଭାଇମାନେ ତାକୁ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଯେଉଁ ଆମ ଇ ଫାର୍ମିଂ ଟିମ୍ ଗୋଟିଏ ସ୍ୱତନ୍ତ୍ର ଆପ୍ଲିକେସନ୍ ଲଞ୍ଚ କରେଇଛି, ଯାହାର ନାଁ ରହିଛି ଇ ଫାର୍ମିଂ। ତାକୁ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ଆଉ ନିଜର ଜିନିଷ କ୍ରୟ ବିକ୍ରୟ ପାଇଁ ତାକୁ ବ୍ୟବହାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ସେଇ ଶେଷ କଥା, ଆପଣମାନଙ୍କ ପାଇଁ ଏବେ ସମୟ ଆସିଛି, ନିଜକୁ ଭଲ ପାଆନ୍ତୁ, ପରିବାରକୁ ଭଲ ପାଆନ୍ତୁ, ଘରେ ରୁହନ୍ତୁ, ଅସୁସ୍ଥ ରୁହନ୍ତୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆପଣ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।